ଆଜି ଭାଇ ଆଜି ଯାଉଛନ୍ତି ତାଙ୍କ ଗାଁକୁ। So tata, bye bye, see you କରିଦେଲା ଆମକୁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ନୂଆ ବ୍ଲଗରେ, ଯାହାକି ଆଜି ସକାଳୁ ସକାଳୁ ଆମେ ଛକ ପଳାଇ। ଦେଖିପାରୁଥିବେ ଆମ ଗାଁ ଛକ କିଛି ଏମିତିକା। ସୋ ଏଠାରେ ହାପି ଲେଖା ହେଇଛି 2026 ପାଇଁ। ଏଠାରେ ଆସିଲେ ବସ୍ ରହୁଛି। ସୋ ଆମେ ଆଜି ସକାଳୁ ସକାଳୁ ଆସିବାର କାରଣ ହେଉଛି ଯାହାକି ଆମ ଭାଇ ଆଜି ଯାଉଛନ୍ତି ତାଙ୍କ ଗାଁକୁ। ସୋ ତାଙ୍କେ ଆସିଥିଲେ କିଛି ଦିନ ପୂର୍ବରୁ, ଗାଁରେ ରହିଲେ କିଛି ଦିନ, ମଜା ହିଁ ମଜା ନେଲେ, ତାପରେ ଏବେ ଯାଉଛନ୍ତି ଗାଁକୁ। ସୋ ବସ୍ ଆସିଲେ ତାଙ୍କୁ ଛାଡ଼ିଦେବା। ସୋ ଗାଇସ୍, ବସ୍ ଆସିଛି ଏଠି ଦେଖିପାରୁଥିବେ, ଯାହାକି ଭାଇ ଆମର ବସ୍ରେ ବସିକି ବର୍ତ୍ତମାନ ପଳେଇବେ। ଜଙ୍ଗଲ ରାଜା ବସ୍ ଆମର ଏତିକିର ବହୁତ ସ୍ପିଡ୍ ବାଲା ବସ୍। ନହେଲେ ବସ୍ ଛାଡ଼ି ଦେଇଛି, ଯାହାକି ଗଲା bus, tata, bye bye, see you କରିଦେଲା ଆମକୁ। ତାଙ୍କେ ତ ପଳେଇଲେ, ସେଇ ଖୁସିରେ ଆମେ ଗାଁକୁ ଯାଉଛୁ ହେରି, ଯାହାକି ଆମେ ଯାଉଛୁ ଅପା, ମୁଁ ଆଉ ବେଙ୍ଗୁଲାନି। ଓକେ, ସୋ ଗାଇସ୍, ମୁନାର ସେଦିନ ଦେଖିଥିଲେ, ଯାହାକି ଏତିକି ଇଟା ପକା ହେଇଥିଲା। ଆଜି ଏତିକି ଇଟା ପକା ହେଇଛି। ମୁନ୍ନା ସେଠି ଛିଡ଼ା ହେଇଛି। ମୁନ୍ନା ଆଉ ଜଣେ କାମ କରିବା ହେଇଛି ମୁନ୍ନା ଘରକୁ। ସୋ ତାଙ୍କ ସହିତ ମିଶିବା ପାଇଁ ଆଉ ଜଣେ ଆସିଛନ୍ତି। ସେ ଲୋକ ତାଙ୍କର ଆସିନାହାନ୍ତି, କାହିଁକିନା ଟାଇମ୍ ହେଇନି ବୋଲି ଲୋକ ଆଇନାହାନ୍ତି। ଆଜି ମୁନ୍ନା ଆଜି ନବୀନ ବାବୁ ହେଇଯାଇଛନ୍ତି, ସେଇଟା ହାତ ଟେକିଦେଲେ। ଆଉ ଓକେ, ମୁନ୍ନାହାର ଇଟା ପକା ଚାଲିଛି। ମୁନ୍ନାହାର ଇଟା ପକେଇଲେ, ଇଟା ପଡ଼ିଲା ଆଉ ଭୋଜି ଖାଇବା କେମିତି ଭୋଜି ଖାଇବା ସେଇଟା ଦେଖେଇ। ଗାଇସ୍, ଇଏ ଚେକ୍ କର, ଆମ ଗାଁର ଫ୍ରି ଫାୟାର ଭାଇ। ଶୀତ ଦିନ, ସୂର୍ଯ୍ୟ ଭଲରେ ହୁଏ ନାହିଁ, ଦେଖିପାରୁଥିବେ ସୂର୍ଯ୍ୟ ଭଲରେ ହୁଏ ନାହିଁ, କିନ୍ତୁ ଗେମ୍ ଖେଳିବାରେ not interested ଇଲା, ମାନେ ଇଣ୍ଟରେଷ୍ଟେଡ୍ ପୁରା ପୁରା ଅଛି, ଯାହାକି ପୁରା ଇଂଲିଶରେ ମୁଁ ଟିକେ ଓଲଟା କହିଦେଲି। ସେ ଦେଖିପାରୁଥିବେ ମଜା ହିଁ ମଜା। ହାଇ ଟିକେ କରିଦିଅ ରେ। ହଁ, ହାଇ କରିବାର ବର୍ତ୍ତମାନ ଅଛି।
ଖଣ୍ଡା।
ୱାଓ। ଏ କନା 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 କନା।
ଆଗକୁ ଯା, ଆଗକୁ ଯା।
ଜଣେ ପାରିଲାନି ବୋଲି ଆଉ ଜଣେ ପଳେଇଲା। ଲାଷ୍ଟ ଦି ଜଣ ଯାକେ ହେଲ୍ପ ପାରିଲେନି, ଆଉ ଜଣେ ଯାଉଛି। ବାহ।
ନା ନା, ମାରି।
ଇଏ ଚେକ୍ କର ଗାଇସ୍, ଇଏ ଏଲିୟନ ପରେ ଦେଖାଯାଉଛି, ଦେଖିପାରୁଥିବେ। ଏ ହାତଟା ଟିକେ କର ରେ। ୱାଓ, ଦେଖିପାରୁଥିବେ କେମିତି। ୱାଓ। ଚେକ୍ କର ଗାଇସ୍, ଫ୍ରି ଫାୟାର ଖେଳିବାର ଏତେ ବାୟା କି ଯାହା ପିଲାମାନେ ସ୍କୁଲ ଯିବା ବାହାନାରେ ବି ଫ୍ରି ଫାୟାର ଖେଳିବା ଦେଖି ଆଇଛନ୍ତି। ତ ଦେଖିପାରୁଥିବେ ଏମାନେ ଟୋପ ମାରିବା ପାଇଁ ପଇସା ଧରିକି ବୁଲୁଛନ୍ତି। ସୋ ସ୍କୁଲ ଯିବା ପାଇଁ ଚାହୁଁନାହାନ୍ତି ପିଲାମାନେ, ମୋବାଇଲ ଉପରେ ବାୟା ହେଇକି ରହିଛନ୍ତି ସବୁ।
ଆମେ ସ୍କୁଲ ଯିବୁ ରେ।
ତ ଗାଇସ୍, ଏବେ ଆମେ ଯାଉଛୁ ଗାଧେଇ, ଯାହାକି ଆଜି କେହି ନାହାନ୍ତି ଗାଧେଇ ଯିବା ପାଇଁ, ଆମେ ବେଙ୍ଗର ମୋର ହିଁ ଗାଧେଇ ଯାଉଛୁ। ସୋ ଇଏ ବି ଆଜି ପଳେଇ ଯାଇପାରେ କି କାଲି ଯାଇପାରେ। ସୋ ଆଜି ସମସ୍ତେ ପିଲା ଯାଇ ସ୍କୁଲ ପଳେଇଲେଣି। ଓକେ, ସୋ ଗାଇସ୍, ଏବେ ଆମେ ଗାଧେଇ ପଳେଇ ଆଇଛୁ, କିନ୍ତୁ ଆମ ପାଖରେ ଅଲଗା କିଛି ଚାଦର ଫାଦର ନଥିଲା ବୋଲି ପ୍ୟାଣ୍ଟ ସାର୍ଟ ସଫା କରିଦେଲୁ। ତ ସେଇଟା ପାଇଁ ଆଉ କିଛି ପାଲଟା ପାଲଟି କଲୁନୁ। ଦେଖିପାରୁଥିବେ ଓଦା ହିଁ ଓଦା ଆମର ସବୁଆଡ଼େ। ସୋ ଆଗରେ ବେଙ୍ଗ ଭାଇ ଯାଉଛନ୍ତି, ସିଏଲ୍ ସିନ୍ ଦିଆଯାଉଛି, ତା ପାଖରେ ଚାଦର ଗୋଟେ ଗୋଟା ହିଁ ଚାଦର। ସୋ ସେଇଟା ଆମେ ଆଉ କିଛି ପାଲଟା ପାଲଟି କଲୁ ନାହିଁ। ହେ ଗାଇସ୍, ଆମେ ଖା ପିଇବା ରେଡ଼ି ହେଇଯାଉ, ଯାହାକି ଦେଖିପାରୁଥିବେ ମୁଁ ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଛି। ସୋ ବାରିପଟେ ଅଛି, ଯାହାକି ଆମେ ଆଇଛୁ ରିଲ୍ସ ବନେଇବା ପାଇଁ। ସୋ ଭଉଣୀମାନେ ମୋ ପଛପଟେ ଅଛନ୍ତି, ଯାହାକି ତାଙ୍କେ ଆସିଛନ୍ତି ରିଲ୍ସ ବନେଇବା ପାଇଁ। ସୋ ମୋ ଆଗ ପଟେ ଅଛି ଭାଇ ଆମର ବେଙ୍ଗ ଭାଇ, ତା ସହିତ ଅଛନ୍ତି ଆମର ଟିଙ୍ଗିର ଭାଇ, ସାଗର ଭାଇ, ତା ଝିଅ ବର୍ଷାରାଣୀ, ତା ସହିତ ଲିପି ଲେପି। ସବୁ ରିଲ୍ସ ବନେଇବା ଆମେ ରେଡ଼ି ହେଇଛନ୍ତି। ଆମ ବାରି କେମିତି ଦେଖିପାରୁଥିବେ, ଯାହାକି ଏତେ ବି ଖାସ୍ ନାହିଁ। ସୋ ଗରିବ ଆଦମୀ, ସେଇଟା ପାଇଁ ଟିକେ ସେମିତି। ଆଉ ବନାବନି କରି ପଳେଇ ଆସିଛୁ, ଯାହାକି ମୁନ୍ନା ଚେକ୍ କର। ମୁନ୍ନାଟା କାହା ଗାଡ଼ି ଧରିକି ଆସୁଥିଲା, ଷ୍ଟାର୍ଟ ମାରୁଥିଲା ସେତେବେଳେ, କିନ୍ତୁ ଏବେ ଷ୍ଟାର୍ଟ ହେଲା। ଯାହାକି ଦେଖିପାରୁଥିବେ ତାର ଅବସ୍ଥା ଟିକେ। ଗାଇସ୍, ଏବେ ଆମ ଭଉଣୀ ପିଟୁଛନ୍ତି, ଯାହାକି ଆମ ବଡ଼ ଭଉଣୀ ମାନେ ସାନ ଭଉଣୀ ପିଟୁଛନ୍ତି। ଏ ଯେ ପିଟ, ଆହୁରି ପିଟ, ଆହୁରି ପିଟ, ଦୁଲୁ ଦୁଲୁ କଷ, ଦୁଲୁ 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 ଦୁଲୁ। ୟାର ଦେଖି ମତେ ଦେଖାଇ ପିଟ, ସିଆଡ଼େ ନିଅ ନହେଲେ। ଦେଖିପାରୁଥିବେ କିନ୍ତୁ ମାଡ଼ ମାରୁଛନ୍ତି ତାକୁ। ଆମର କାଳିଆ ପଡ଼ି ନାନୀ ଯାଉଛନ୍ତି ସିଆଡ଼େ, ହିରୋଇନ୍ ଆମର, ଆମ ଗାଁ ହିରୋଇନ୍, ଯାହାକି ସିଆଡ଼େ ଯାଉଛନ୍ତି ଏରେ। ତାଙ୍କେ ଆଜି କିଏ ରାଗି ଯାଉଛନ୍ତି ଏରେ ବୋଧେ। ଆଉ ସେ ଦେଖିପାରୁଥିବେ କିନ୍ତୁ ଏଇ ତାକୁ ଆହୁରି ବାଟେଇଲେ କେରକେରା ମାଡ଼ ହଉଛି ତାକୁ ଗାଇସ୍।
Guys. Hello guys. Hello guys.
Last ଟେକି ଟିକେ ଧରି ପାରିଲା ଘରକୁ। ତ ଏବେ ଆମେ ଯାଉଛୁ ରିଲ୍ସ ବନେଇବା ପାଇଁ, ଯାହାକି ଦେଖିପାରୁଥିବେ ହିରୋ ଆଗରେ ଚାଲୁଛନ୍ତି, ତା ସହିତ ତାଙ୍କ ଭଣଜା ଯାହାକି ବେଙ୍ଗ ଭାଇ ଆମର ଆଗରେ ଆଗରେ ଚାଲୁଛନ୍ତି। ସୋ ଆଗରେ ଯାଇକି ଆମେ ଟିକେ ରିଲ୍ସ ବନାବନି କରୁ। ଏ କୁକୁରକୁ ଚେକ୍ କର ଗାଇସ୍। ଇଏ ଗାଈ ଏଠି ପାଳ ଖାଉଥିଲା, ତାକୁ ଦିଆହେଇଥିଲା କୁଣ୍ଡା ପେଜ, କିନ୍ତୁ କୁକୁର ହେଲେ ଏଇ ଚାଟି ଦେଉଛି। ସୋ କୁକୁର ଜୀବନ ମଜା ହିଁ ମଜା। ସୋ ଆମର ଏଠି ଫ୍ରି ଫାୟାର ବାଇକ୍ ବି ଦେଖନ୍ତୁ,
Guys, hello guys, hello guys, ନମସ୍କାର, ଜୟ ଜଗନ୍ନାଥ।
ମଜା ହିଁ ମଜା କରୁଛନ୍ତି ଯାହା ଗେମ୍ ଖେଳିବାରେ। ସୋ ଇଣ୍ଟରେଷ୍ଟ ଉପରେ ସମସ୍ତେ କାରବାର କରୁଛନ୍ତି, ଯାହାକି ମଜା ହିଁ ମଜା। ସୋ ସେମାନେ କିଛି କରିବାକୁ ଚାହୁଁଛନ୍ତି, ଯାହାକି ମୋତେ କ୍ୟାମେରା ବୁଲେଇବାକୁ କହିଲେ, କିନ୍ତୁ ଆମେ ଯାଉଛୁ ବର୍ତ୍ତମାନ ରିଲ୍ସ ବନେଇବା ପାଇଁ। ସୋ ସେଇଟା ପାଇଁ ଆମେ ଆଗକୁ ଆଗକୁ ଯିବାକୁ ପଡ଼ୁଛି, କାହାକୁ ଟିକେ ମନ ଧ୍ୟାନ ଦେବାକୁ ପଡ଼ୁନି ସେଇଟା ପାଇଁ। ସୋ ଗାଇସ୍, ଏବେ ଆମେ ରିଲ୍ସ ବନେଇ ପଳେଇ ଆସିଛୁ।
କହୁନି ବ୍ୟାକ୍ ବୋଲି କହିନି।
ଦେଖିପାରୁଥିବେ, ମୁଁ ଏବେ ଗାଁକୁ ପଳେଇ ଆସୁଛି। ଆମର ହିରୋ ଆଇନାହାନ୍ତି, ହେଲେ ତାଙ୍କେ ବର୍ତ୍ତମାନ ପଛରେ ଅଛନ୍ତି ଏକା। ଇଆଡ଼େ ବେଙ୍ଗଲ ଭାଇ ପଳେଇ ଆଇଲେଣି ଆଗରେ। ଝିଅ ଖେଳୁଛି, ଝିଅ ଚେକ୍ କର ଗାଇସ୍, ସେ ଖେଳୁଛି ପିଲ। କେଡ଼େ ବଡ଼ ବଟଲ ଚେକ୍ କର ଗାଇସ୍ ତାର ଆଜି ସେ କେଡ଼େ ବଡ଼ ବଟଲରେ ଖେଳୁଛି, ଯାହାକି ଦେଖିପାରୁଥିବେ କି ସେ ଖେଳିବା ନଜରରେ ହିଁ ଅଛି। ମଜା ହିଁ ମଜା ଗାଇସ୍। ସୋ ଗାଇସ୍, କାଳିଆ ଏବେ ସ୍କୁଲରୁ ଆସିଛି ହେରି, ଯାହାକି ଆମେ ଏବେ ଅଛୁ କ୍ରିକେଟ ଖେଳିବା ପାଇଁ। ସୋ ଦେଖିପାରୁଥିବେ, ମୋ ପାଖରେ ବଲ୍ ଅଛି, ଯାହାକି କାଳିଆ ବି ଆସିଛି ହେରି। ସୋ ଦେଖିପାରୁଥିବେ, କାଳିଆ ସହିତ ଅରୁଣ ଅଛି, ଅରୁଣ ସହିତ ରିଷି ଅଛି। ସୋ ଆମେ ବର୍ତ୍ତମାନ ତିନି ଚାରି ଜଣ ହେଇକି ଆସୁଛୁ, ଆଉ ପିଲା ଯାକ ଗାଁରୁ ଆସିନାହାନ୍ତି। ସୋ ଗାଁରୁ ଆସୁଥିବେ ବୋଧେ। ସୋ ଆସିଲେ ଏବେ କ୍ରିକେଟ ଖେଳିବୁ, କ୍ରିକେଟ ଖେଳିକି ଘରକୁ ଯିବ, ସନ୍ଧ୍ୟା ହେଲା ଆଉ। ସୋ ଗାଇସ୍, ଗୋଟେ ରାଉଣ୍ଡ ଆମେ ଖେଳିଲା ପରେ ଯାହାକି ପିଲାମାନେ ପଳେଇ ଆସିଛନ୍ତି। ସୋ ଦେଖିପାରୁଥିବେ, କାଉଣ୍ଟିଂ କରୁଛନ୍ତି, ଯାହାକି କିଏ କାହା ପଟେ ହେବେ, ସବୁ ହେଲେ କଥାବାର୍ତ୍ତା ହେଉଛନ୍ତି। ଯାହାକି ମୋ ପଟେ କିଛି ଜଣ ଟିମ୍ ବି ଅଛନ୍ତି।
ମୋ ନାଁ ପାଇଛି ଲାକା।
କିଏ କିଏ ମୋ ପଟେ?
ଲାକା ଗେମର ବନା।
କିଏ କିଏ ମୋ ପଟେ? ହଁ।
ମାନେ ଲାକା ଗେମର। ମୁଁ ଦୋକାନୀ ରେ, ମୁଁ ଦୋକାନୀ ହେଲା
ହଁ, ଘାସ ନବୁ ନା କରେଣ୍ଟ
ହଁ,
ଗେମର ବନା।
ସର୍ଟ ନବୁ?
ଗୋଟେ ସାଇଡ୍ ହଁ।
ଘାସ ନବୁ ନା କରେଣ୍ଟ ସର୍ଟ ନବୁ?
ଘାସ।
ଯା ଘାସ।
ହଁ, ଆମ ପଟେ ଦେଖିପାରୁଥିବେ, ମୋ ପଟେ ଆମର ବଡ଼ ଭାଇ, ତାପରେ ମିଟି ମାମୁଁ, ତାପରେ ଟିଙ୍ଗରା ଭାଇ, ତାପରେ ତା ସହିତ ମୁଁ, ତାପରେ ତାଙ୍କର ସବୁ ହେଭି ହେଭି ପ୍ଲେୟର, ଯାହାକି ଆମେ ତାଙ୍କୁ ହରାଇବାଟା ଟିକେ ମୁସ୍କିଲ, କିନ୍ତୁ ଆଜି ହରାଇକି ଚେଷ୍ଟା କରି ହରାଇବାକୁ ଚେଷ୍ଟା କରିବୁ ବି।
ମୁଁ ଦୋକାନୀ, ମୁଁ ଦୋକାନୀ ହେଲି।
ସୋ ଦେଖିପାରୁଥିବେ, ତାଙ୍କ ପଟେ ସବୁ ଟିମ୍ ଦଳ ଚାରି ଜଣ। ଓକେ, ତ ଗାଇସ୍, ଯାହାକି ତାଙ୍କର ଫାଷ୍ଟ ବ୍ୟାଟିଂ ଥିଲା, ସୋ ଆମେ ହାରି ଯାଇଛୁ। ତାଙ୍କ ଆମେ ମାନେ ବଲ୍ ଟିକେ ତଳେ ତଳେ ଆଇବାରୁ ବାଡ଼େଇ ପାରିଲିନି, ସେଇଟା ହିଁ ତାଙ୍କେ ଜିତି ଯାଇଛନ୍ତି, ଯାହାକି ତାଙ୍କେ 8 ରନ୍ରେ ଜିତି ଯାଇଛନ୍ତି। ଆମେ ସବୁ ନୁବୁଡ଼ା ପାଲଟିଲୁ। ସୋ ନୁବୁଡ଼ା ପାଲଟିଲୁ, ଆଉ ଗୋଟେ ଗେମ୍ ବି ଖେଳିବୁ ବର୍ତ୍ତମାନ। ଏତେ ଖେଳିଲା ପରେ ଆମେ ହାରି ହିଁ ଗଲୁ, ଯାହାକି ପିଲାମାନେ ଆମର ମାନେ ଆମ ଓଲଟା ଟିମ୍ ସେମାନେ ଜିତିଗଲେ। ସୋ ହାରି ଯାଇଥିବାରୁ କିଛି କହିପାରୁନାହିଁ। ଆଜିର ବ୍ଲଗ୍ ଏଠାରେ ଏଣ୍ଡ କରୁଛି, ଯାହାକି ଆପଣମାନଙ୍କୁ କେମିତି ଲାଗିଲା ବାଧ୍ୟରେ କମେଣ୍ଟରେ ଜଣାଇବେ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।